Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ଏଇ ଯେଉଁ ଟିଚର୍ସ ଡେ, ଟିଚର୍ସ ଡେ ଏ ଦୁଇଟା ଟର୍ମ ଲେଖାଯାଇଛି, ଆମେ ଏ ଟର୍ମ ଉପରେ ଆଜି ଡିସ୍କସ୍ କରିବୁ। ଦେଖନ୍ତୁ, କେତେକ ଜାଗାରେ ଲେଖାଯାଇଥିବ ଟିଚର୍ସ ଡେ, କେମିତି ନା TEACHER'S ତାପରେ ଡେ। ଆଉ କେତେକ ଜାଗାରେ ଲେଖାଯାଇଥିବ TEACHERS' ତାପରେ ଡେ। ତାମାନେ ଏ ଦୁଇଟା ଟର୍ମ ମଧ୍ୟରେ କେଉଁ ଟର୍ମଟି କରେକ୍ଟ, ବର୍ତ୍ତମାନ ଭିଡ଼ିଓ କ୍ଲିପ୍ରେ ଆମେ ସେଇଟା ଜାଣିବୁ। ତାମାନେ ଦୁଇଟା ମଧ୍ୟରେ କ'ଣ ଡିଫରେନ୍ସଟା ରହିଛି। ଦେଖନ୍ତୁ, ଏ ଦୁଇଟା ଆମର ପଜେସିଭ୍ ଫର୍ମରେ ଲେଖାଯାଇଛି। ପଜେସିଭ୍ ଫର୍ମ ମାନେ କ'ଣ? ଏଇ ଯେଉଁ ଏପୋଷ୍ଟ୍ରଫି ଏସ୍ ଲେଖାଯାଇଛି, ଏଠି ଏପୋଷ୍ଟ୍ରଫି ଲେଖାଯାଇଛି, ଏ ଏପୋଷ୍ଟ୍ରଫି ରୂପରେ ଯେଉଁଟା ଆମେ ଲେଖୁଛୁ ତାକୁ ଆମେ କ'ଣ କହୁଛୁ ନା ପଜେସିଭ୍ ଫର୍ମ। ତାମାନେ ଏ ଦୁଇଟା ଟର୍ମ ଉପରେ ଆମେ କ୍ଲିୟର ହେବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ପଜେସିଭ୍ ଫର୍ମ କ'ଣ। ଦେଖନ୍ତୁ, ପଜେସିଭ୍ ଫର୍ମ ମାନେ ହେଉଛି ଯେଉଁଟାକି ପୋଜିସନକୁ ଦର୍ଶାଏ। ପୋଜିସନକୁ ଦର୍ଶାଏ ମାନେ ହେଉଛି ଏ ନାଉନଟି ବା ଏ ଜିନିଷଟି କାହାର ଅଛି ବୋଲି ସେଟା ଇଣ୍ଡିକେଟ୍ କରିବ ବା ସୂଚେଇବ। ଯେମିତି ମୁଁ କହିବି, ମୁଁ ଏଠି ଲେଖିବି ରହିମର ବ୍ୟାଗ୍, ରହିମର ବ୍ୟାଗ୍। ଏଇ ଯେଉଁ ରହିମର ବ୍ୟାଗ୍, ଦେଖନ୍ତୁ, ଏ ବ୍ୟାଗ୍ଟି କାହାର ନା ରହିମର ଅଛି। ତାମାନେ ଏ ରହିମର ପୋଜିସନକୁ ଦର୍ଶାଉଛି ଯେ ବ୍ୟାଗ୍ଟା ରହିମର ପୋଜିସନରେ ଅଛି। ତାମାନେ ଯଦି ମୁଁ ୟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବି, ରହିମର ବ୍ୟାଗ୍, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ରହିମ୍ସ ବ୍ୟାଗ୍। ଏଇଟା କ'ଣ ହେଇଗଲା? ରହିମ୍ସ ବ୍ୟାଗ୍। ତାମାନେ ରହିମ ଉପରେ ଏପୋଷ୍ଟ୍ରଫି ତାପରେ ଏସ୍ ବ୍ୟାଗ୍, ରହିମ୍ସ ବ୍ୟାଗ୍। ସେହିପରି ଯଦି ମୁଁ କହିବି ହରିର କଲମ, ହରିର କଲମ, ତାମାନେ କଲମଟା କାହାର ନା ହରିର ଅଛି। ତାମାନେ ଯଦି ଏ କଲମଟା ହରିର ଅଛି, ତାମାନେ ହରିର ଏ କଲମ ଉପରେ ପୋଜିସନ୍ ଅଛି। ତାମାନେ ୟାର ଇଂଲିଶ କ'ଣ ହେବ? ହରିସ୍ ପେନ୍, ହରିସ୍ ପେନ୍। ତାମାନେ ହରି ଲେଖିଲି, ତାପରେ ଏପୋଷ୍ଟ୍ରଫି ପେନ୍। ସେହିପରି ଯଦି ମୁଁ କହିବି ବାଳକମାନଙ୍କ ହଷ୍ଟେଲ, ବାଳକମାନଙ୍କ ହଷ୍ଟେଲ, ତାମାନେ ଏଇଟା କ'ଣ ହେଇଯିବ? ବାଳକମାନଙ୍କ ହଷ୍ଟେଲ। ଏ ବାଳକମାନ ମାନେ ପ୍ଲୁରାଲକୁ ଇଣ୍ଡିକେଟ୍ କରୁଛି। ଏଇଟା ହେଇଯିବ ଆମର ବଏଜ୍ ହଷ୍ଟେଲ, ବଏଜ୍ ହଷ୍ଟେଲ। ତାମାନେ ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ବଏଜ୍ ହଷ୍ଟେଲ, ତାମାନେ ସବୁଥିରେ ଦେଖନ୍ତୁ ଏପୋଷ୍ଟ୍ରଫି, ଏପୋଷ୍ଟ୍ରଫି, ଏପୋଷ୍ଟ୍ରଫି ଲାଗିଛି। ଏ ଏପୋଷ୍ଟ୍ରଫିଟା କ'ଣ ପାଇଁ ୟୁଜ୍ କରାଯାଏ ନା ପଜେସିଭ୍ ଫର୍ମରେ ଲେଖିବା ପାଇଁ ଆମେ ଏପୋଷ୍ଟ୍ରଫିଟା ୟୁଜ୍ କରୁଛୁ। ଏ ଏପୋଷ୍ଟ୍ରଫି ଦେଲେ ଏଇଟା ଗୋଟେ ପୋଜିସନକୁ ଦର୍ଶାଏ ଯେ ଏଇଟା କାହାର ବୋଲି ଏଇଟା ସୂଚିତ କରିବ। ଏଇ ଯେଉଁ ମୁଁ କହିଲି ଯେ ରହିମ୍ସ ବ୍ୟାଗ୍, ଏ ରହିମ୍ସ ବ୍ୟାଗ୍ ମାନେ ହେଉଛି ବ୍ୟାଗ୍ଟି କାହାର ନା ରହିମର। ତାମାନେ ବ୍ୟାଗ୍ ଯେ ରହିମର, ଏ ରହିମ କିଏ ନା ଏଟା ଗୋଟେ ସିଙ୍ଗିଲ୍ ପର୍ସନକୁ ବୁଝାଉଛି। ଯଦି ସିଙ୍ଗିଲ୍ ପର୍ସନକୁ ବୁଝାଏ, ତାମାନେ ସିଙ୍ଗିଲ୍ ପର୍ସନର ପୋଜିସନକୁ ବୁଝାଏ, ତାହେଲେ ଆମେ କ'ଣ କରିବୁ ନା ସେହି ନାଉନ୍ ଉପରେ ଆମେ ଏପୋଷ୍ଟ୍ରଫି ଲେଖିକି ତାପରେ ଏସ୍ ଲଗେଇଦେବୁ। ଯେମିତି ହରିସ୍ ପେନ୍, ତାମାନେ ପେନ୍ କାହାର ନା ହରିର। ଏ ହରି ମଧ୍ୟ ଗୋଟେ ସିଙ୍ଗିଲ୍ ପର୍ସନକୁ ଇଣ୍ଡିକେଟ୍ କରୁଛି। ତାମାନେ ଯଦି ସିଙ୍ଗିଲ୍ ପର୍ସନର ପୋଜିସନକୁ ଇଣ୍ଡିକେଟ୍ କରେ, ତାମାନେ କ'ଣ କରିବୁ? ସେ ନାଉନ୍ ଉପରେ ଏପୋଷ୍ଟ୍ରଫି ଲଗେଇଦେବୁ, ତାପରେ ଏସ୍ ଲେଖିବୁ। ଏଠି ଦେଖନ୍ତୁ ବଏଜ୍ ହଷ୍ଟେଲ, ଏଇ ଯେଉଁ ବଏଜ୍ ହଷ୍ଟେଲ, ବାଳକମାନଙ୍କ ହଷ୍ଟେଲ, ଏଠି ବାଳକମାନଙ୍କ, ତାମାନେ ବାଳକ ଏଟା ପ୍ଲୁରାଲ ସେନ୍ସ ଦେଉଛି। ଯଦି ପ୍ଲୁରାଲ ସେନ୍ସ ଦେଉଛି, ତାମାନେ ଏ ପ୍ଲୁରାଲ ନାଉନଟି ଆମର ଏସ୍ରେ ଏଣ୍ଡ ହେଇଛି। ଏ ଯେଉଁ ବୟର ପ୍ଲୁରାଲ ଫର୍ମ ହେଉଛି ବଏଜ୍। ଯେହେତୁ ଏଇଟା ହେଉଛି ବଏଜ୍ ହଷ୍ଟେଲ, ଏଇଟା ବଏଜ୍, ଏଇଟା ପ୍ଲୁରାଲ ନାଉନକୁ ଇଣ୍ଡିକେଟ୍ କରୁଛି, ତାମାନେ ୟାକୁ ପଜେସିଭ୍ ଫର୍ମରେ ଲେଖିବା ପାଇଁ ଆମେ କ'ଣ କରିଛୁ ନା ଏସ୍ ଉପରେ ଆମେ ଏପୋଷ୍ଟ୍ରଫି ଲଗେଇ ଦେଇଛୁ, ଆଉ ଆମେ କିଛି ଲେଖିବୁ ନାହିଁ। ଏଠି ଆମେ କ'ଣ ଶିଖିଲୁ? ଯଦି ଆମେ ସିଙ୍ଗୁଲାର ନାଉନକୁ ଆମେ ପଜେସିଭ୍ ଫର୍ମରେ ଲେଖିବାକୁ ଚାହିଁବୁ, ତାହେଲେ କ'ଣ କରିବୁ ନା ସେଇ ସିଙ୍ଗୁଲାର ନାଉନ୍ ଉପରେ ଏପୋଷ୍ଟ୍ରଫି ତାପରେ ଏସ୍ ଲଗେଇଦେବୁ। ଯଦି ପ୍ଲୁରାଲ ନାଉନକୁ ଆମେ ପଜେସିଭ୍ ଫର୍ମରେ ଲେଖିବୁ, ଆମେ ଦେଖିବୁ ଯଦି ଆମର ପ୍ଲୁରାଲ ନାଉନଟି ଏସ୍ରେ ଏଣ୍ଡ ହେଇଛି, ତାମାନେ କ'ଣ କରିବୁ ନା ସେଇ ଏସ୍ ଉପରେ ଆମେ ଏପୋଷ୍ଟ୍ରଫି ଲଗେଇଦେବୁ, ଆଉ କିଛି ଲେଖିବୁ ନାହିଁ। ଯେମିତି boys hostel, women's hostel, girls school. ଏହିପରି ଭାବରେ ସିଙ୍ଗୁଲାର ନାଉନକୁ ପଜେସିଭ୍ ଫର୍ମ କରାଯାଏ ଏବଂ ପ୍ଲୁରାଲ ନାଉନକୁ ପଜେସିଭ୍ ଫର୍ମ କରାଯାଏ। ଏଇଟା ଆମେ ଶିଖିଗଲୁ। ଏଇଟାକୁ ବେସ୍ କରିକି ଏ ଲେଖାଯାଇଛି ଟିଚର୍ସ ଡେ, ଏ ଟିଚର୍ସ ଡେ। ଦେଖନ୍ତୁ, ଏଇ ଯେଉଁ ଲେଖାଯାଇଛି ଟିଚର୍ସ ଡେ, ଏଇ ଯେଉଁ ଟିଚର୍ସ ଡେ ଲେଖାଯାଇଛି, ଇଏ ଟିଚର୍ସ ଦେଖନ୍ତୁ, ଟିଚର ଉପରେ ଏପୋଷ୍ଟ୍ରଫି ଏସ୍ ଲେଖାଯାଇଛି। ଏଇଟା ହେଉଛି ଶିକ୍ଷକଙ୍କ ଦିବସ। ତାମାନେ କେଉଁ ଶିକ୍ଷକ? ଏଇଟା ଆମର ସିଙ୍ଗୁଲାର ଫର୍ମକୁ ଇଣ୍ଡିକେଟ୍ କରୁଛି। ଯଦି ସିଙ୍ଗୁଲାର ଫର୍ମକୁ ଇଣ୍ଡିକେଟ୍ କରୁଛି, ତାମାନେ ଟିଚର୍ସ ଡେ ଏଇଟା ଠିକ୍ ଅଛି, ଏଇଟା ଗୋଟେ ଶିକ୍ଷକକୁ ଇଣ୍ଡିକେଟ୍ କରୁଛି। ତାମାନେ ଏଇ ଯେଉଁ ଦିବସ ଆମେ ପାଳନ କରୁଛୁ, କାହା ପାଇଁ ଆମେ ପାଳନ କରୁଛୁ ନା ସିଙ୍ଗିଲ୍ ଟିଚର ପାଇଁ ଆମେ ପାଳନ କରୁଛୁ।
କିନ୍ତୁ ଆମେ ଜାଣିଛୁ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ସେ କହିଥିଲେ ଯେ ମୋ ଜନ୍ମଦିନକୁ ଆପଣମାନେ କ'ଣ କରିବେ ନା ସବୁ ଶିକ୍ଷକମାନଙ୍କର ଦିବସ ରୂପେ ପାଳନ କରିବେ। ତାମାନେ ଶିକ୍ଷକ ଦିବସ ରୂପେ ପାଳନ କରିବେ କାହାର? ସେ ଗୋଟେ ମାସକୁ ବୁଝେଇଲେ ଯେ ସେପ୍ଟେମ୍ବର 5କୁ ସବୁ ଶିକ୍ଷକଙ୍କ ଦିବସ ରୂପେ ପାଳନ କରିବେ। ତାମାନେ ଏଇ ଯେଉଁ ଶିକ୍ଷକଙ୍କ ଦିବସ, ଏଇଟା ଗୋଟେ ମାସକୁ ଇଣ୍ଡିକେଟ୍ କରୁଛି, ଏଇଟା ଗୋଟେ ପ୍ଲୁରାଲ ସେନ୍ସ ଦେଉଛି। ତାମାନେ ଯଦି ଏଇଟା ପ୍ଲୁରାଲ ସେନ୍ସ ଦେଉଛି, ତାମାନେ ଟିଚର୍ସ ଡେ, ଏଠି ଏସ୍ ଉପରେ ଏପୋଷ୍ଟ୍ରଫି ଲାଗିଛି। ବର୍ତ୍ତମାନ ମୁଁ ଫର୍ମୁଲା ଏଠି କହିକି ଗଲି, ଯଦି ଆମେ ସିଙ୍ଗୁଲାର ନାଉନକୁ ପୋଜେସିଭ ଫର୍ମରେ ଇଣ୍ଡିକେଟ୍ କରିବୁ, ତାହେଲେ ସେଇ ସିଙ୍ଗୁଲାର ନାଉନ୍ ଉପରେ ଏପୋଷ୍ଟ୍ରଫି, ତାପରେ ଏସ୍ ଲେଖିବୁ। ତାମାନେ ଏଠି ସେମିତି ଲେଖାଯାଇଛି, ତାମାନେ ଏଇଟା ବି ଠିକ୍ ଅଛି। ଆଉ ଯଦି ପ୍ଲୁରାଲ ନାଉନକୁ ଆମେ ପୋଜେସିଭ ଫର୍ମରେ ଚେଞ୍ଜ କରିବୁ, ତାହେଲେ କ'ଣ କରିବୁ? ଏ ପ୍ଲୁରାଲ ନାଉନଟା ଯଦି ଏସ୍ରେ ଆମର ଏଣ୍ଡ ହେଇଥିବ, ସେଇ ଏସ୍ ଉପରେ ଆମେ କ'ଣ କରିବୁ ନା ଇନଭର୍ଟେଡ୍ କମା ଲଗେଇଦେବୁ। ତାମାନେ ଏଇଟା ବି ଠିକ୍ ଅଛି। ତାମାନେ ଉଭୟ ଦେଖିବାକୁ ଠିକ୍ ଲାଗୁଛି। ଯେହେତୁ ସେପ୍ଟେମ୍ବର 5, ଯାହାକୁ ଆମେ ଶିକ୍ଷକ ଦିବସ ରୂପେ ପାଳନ କରୁଛୁ, ଏଇଟା ଗୋଟେ ଶିକ୍ଷକଙ୍କୁ ନ ସୂଚେଇ ଏଇଟା ସବୁ ଶିକ୍ଷକଙ୍କ ମାସକୁ ସୂଚଉଥିବାରୁ, ତାମାନେ ଏଇ ଯେଉଁ ଲେଖାଯାଇଛି ଟିଚର୍ସ ଡେ, ତାମାନେ ଏଇ ଟର୍ମଟି ଏଇଟା ଠିକ୍ ଅଛି। ଟିଚର୍ସ, ଏସ୍ ଉପରେ ଏପୋଷ୍ଟ୍ରଫି, ତାପରେ ଡେ, ଏଟା ବି ଠିକ୍ ଅଛି ଆଉ ଏଟା ବି ଠିକ୍ ଅଛି। କିନ୍ତୁ ଉଭୟ କରେକ୍ଟ, କିନ୍ତୁ ଏଟା ସେନ୍ସ ଉପରେ ଡିପେଣ୍ଡ କରେ। ଯଦି ଜଣେ ଶିକ୍ଷକଙ୍କ ଦିବସ ରୂପେ ପାଳନ କରାଯାଏ, ତାହେଲେ ଟିଚର୍ସ ଡେ। ଯଦି ସବୁ ଶିକ୍ଷକଙ୍କ ଦିବସ ରୂପେ ପାଳନ କରାଯାଏ, ତାହେଲେ ଇଏ ଟିଚର୍ସ ଡେ। ତାହେଲେ ସିଙ୍ଗିଲ୍ ପାଇଁ ଏଇଟା ଠିକ୍ ଅଛି ଆଉ ମାସ୍ ପାଇଁ ଆମର ଏଇଟା ଠିକ୍ ଅଛି। ତାମାନେ ଉଭୟ କରେକ୍ଟ, ଏଇଟା ସେନ୍ସ ଉପରେ ଡିପେଣ୍ଡ କରେ। ଏଥିରେ କନଫ୍ୟୁଜ୍ ହେବାର ନାହିଁ। ଯଦି ଆପଣଙ୍କର କନସେପ୍ଟ କ୍ଲିୟର ହେଇଗଲା, ତାହେଲେ ମୋତେ କମେଣ୍ଟସରେ ଲେଖି ଜଣାଇବେ ଯେ ଆମେ ଶିଶୁ ଦିବସ ପାଳନ କରୁଛୁ, ଚିଲଡ୍ରେନ୍ସ ଡେ, ସେ ଚିଲଡ୍ରେନ୍ସ ଡେ, ଚିଲଡ୍ରେନ୍ ହେଉଛି ପ୍ଲୁରାଲ ଫର୍ମ, ଆମେ ତାକୁ କେଉଁ ରୂପରେ ଆମେ ଲେଖିବୁ? ଏଇଟା ଆପଣ କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ, କାହିଁକି ନା ମୁଁ ଏହି ଚ୍ୟାନେଲରେ ଗ୍ରାମର ବେସିକ୍ ଫର୍ମୁଲା ଗୁଡ଼ିକ ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣ ଏ ଚ୍ୟାନେଲକୁ ଫଲୋ କରିବେ, ଆପଣ ଗ୍ରାମର ଉପରେ ଡାଉଟଟା କ୍ଲିୟର କରିପାରିବେ। Thanks for watching.